ସାହିନବାଗ୍‌ରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ବାରା ନିଯୁକ୍ତ ମଧ୍ୟସ୍ଥି। ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର, ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। କିନ୍ତୁ ଏହାଦ୍ୱାରା ଅନ୍ୟମାନଙ୍କ ହକ୍ ନଷ୍ଟ ହେଉଛି। ଆନ୍ଦୋଳନକାରୀଙ୍କ ସହ ଫଳପ୍ରଦ ଆଲୋଚନା ହୋଇଛି। ଆସନ୍ତାକାଲି ବି ଆଲୋଚନା ଜାରି ରହିବ ବୋଲି ମଧ୍ୟସ୍ଥି କହିଛନ୍ତି।
ଦିଲ୍ଲୀ ସାହିନବାଗ୍‌ରେ ସୁପ୍ରିମକୋର୍ଟଙ୍କ ମଧ୍ୟସ୍ଥ। ସାହିନବାଗ୍‌ରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ବାରା ନିଯୁକ୍ତ ମଧ୍ୟସ୍ଥ ସଞ୍ଜୟ ହେଗଡେ ଓ ସାଧନା ରାମଚନ୍ଦ୍ରନ। ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ଆଲୋଚନାକୁ ମନା କରିଦେଇଛନ୍ତି ମଧ୍ୟସ୍ଥି। ମିଡିଆ ପ୍ରତିନିଧିଙ୍କୁ ବାହାରକୁ କାଢ଼ି ନିଆଯିବା ପରେ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସାଧନା କହିଛନ୍ତି, ଆମେ ଆପଣଙ୍କର କଥା ଶୁଣିବାକୁ ଆସିଛୁ। ଆନ୍ଦୋଳନ କରିବା ଆପଣଙ୍କର ହକ୍, ଏହାକୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଏହାଦ୍ୱାରା ଅନ୍ୟ କାହାରି ହକ୍ ଛଡ଼େଇ ନେବା ଉଚିତ ନୁହେଁ। ବହୁ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା, ଡାକ୍ତର ଓ ବ୍ୟବସାୟୀ ଏହି ରାସ୍ତା ବ୍ୟବହାର କରୁଛନ୍ତି। ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରହିବା ଯୋଗୁଁ ଅନ୍ୟମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କ କଥା ରହିବା ଦରକାର। ଆପଣମାନଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ଆମକୁ ସୁପ୍ରିମକୋର୍ଟ ପଠାଇଛନ୍ତି। ଆପଣଙ୍କର ସବୁ କଥା, ସୁଖ ଓ ଦୁଃଖ ଶୁଣିବୁ।
आपके आंदोलन करने का हक बरकरार रहना चाहिए। तो सुप्रीम कोर्ट कहता है आपका हक बरकरार है, लेकिन हक वहीं तक होना चाहिए जहां दूसरे का हक न लिया जाए। दूसरे का हक, और हम क्या चाहते हैं किसी और का हक लें? बताएं। तो हमें बिल्कुल बराबर का हक सबका होना चाहिए। तो हमें इसलिए सुप्रीम कोर्ट ने भेजा है आपको ये बताने के लिए। और हम चाहते हैं कि सुप्रीम कोर्ट का ये जो ऑर्डर है, आपके साथ मिलके उसका हल निकालें।
ସିଏଏ ଓ ଏନ୍ଆରସିର ବିରୋଧରେ ଦକ୍ଷିଣ ପୂର୍ବ ଦିଲ୍ଲୀର ସାହିନବାଗ୍‌ରେ ଗତ ଡିସେମ୍ବର 15 ତାରିଖରୁ ଆନ୍ଦୋଳନ ଜାରି ରହିଛି। ତେବେ ଉଭୟ ଲୋକସଭା ଓ ରାଜ୍ୟସଭାରେ ସିଏଏ ବିଲ୍ ପାସ୍ ହେବା ପରେ ଗତ ଡିସେମ୍ବର 12 ତାରିଖରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଅନୁମୋଦିତ ହୋଇ ଆଇନରେ ପରିଣତ ହୋଇସାରିଛି। Bureau report, News 18 Network.